ପରିସ୍ରାକରିବା ସମୟରେ ମନେ ରଖିବା ଯୋଗ୍ୟ 10ଟି କଥା। 1. ପରିସ୍ରା କରୁଥିବା ସମୟରେ ପରିସ୍ରାର ବେଗ ବନ୍ଦ କରିବା ଉଚିତ ନୁହେଁ। 2. ପରିସ୍ରା ଯେତେବେଳେ ଲାଗେ ତୁରନ୍ତ ପରିସ୍ରା କର। 3. ଖାଇବା ପରେ ତୁରନ୍ତ ପରିସ୍ରା କରିବା ଜରୁରୀ, ଏମିତିରେ କିଡନୀ ନଷ୍ଟ ହେବ ନାହିଁ। 4. ସ୍ନାନ ଅଧା ଘଣ୍ଟା ପୂର୍ବରୁ ଏବଂ ପରେ ଭୁଲରେ ମଧ୍ୟ ପରିସ୍ରା କରନ୍ତୁ ନାହିଁ, ନହେଲେ ପାରାଲିସ୍ ହୋଇପାରେ। 5. ସ୍ନାନ କରିବା ସମୟରେ ଜଳରେ କେବେ ପରିସ୍ରା କରନ୍ତୁ ନାହିଁ। 6. ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରନ୍ତୁ। 7. ଯେତେବେଳେ ଅଧିକ ତେଲ କିମ୍ବା ଚର୍ବିଯୁକ୍ତ ଖାଦ୍ୟ, ରନ୍ଧା ଖାଦ୍ୟ, ପୁରୀ, ପରଟା ଏବଂ ମଇଦା ତିଆରି ଖାଦ୍ୟ ଯଦି ଆପଣ ଖାଉଛନ୍ତି, ତେବେ ସେଗୁଡ଼ିକ ଖାଇବା ପରେ ଏକ ଘଣ୍ଟା ପରେ ପାଣି ପିଅନ୍ତୁ। ବିଶେଷତ୍ୱ ହାଲୁକା ଗରମ ପାଣି ପିଅନ୍ତୁ, ଯାହାଦ୍ୱାରା ସମସ୍ତ ବିଷାକ୍ତ ପଦାର୍ଥ ମୂତ୍ରନଳୀ ମାଧ୍ୟମରେ ବାହାରିଯାଏ। 8. ବିଦା ସମୟରେ ଉତ୍ତରକୁ ମୁଖ କରି ପରିସ୍ରା କରିବା ଉଚିତ। 9. ରାତିରେ ଦକ୍ଷିଣକୁ ମୁଖ କରି ପରିସ୍ରା କରିବା ଉଚିତ। 10. ବାୟୁ, ଅଗ୍ନି, ସୂର୍ଯ୍ୟ, ଧେନୁ, ଜଳ ଏବଂ ବ୍ରାହ୍ମଣଙ୍କୁ ଚାହିଁ କେବେ ପରିସ୍ରା କରନ୍ତୁ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ମତାମତ ନିଶ୍ଚୟ ଜଣାନ୍ତୁ। ଏମିତି ଟ୍ରିକ୍ ଆଉ ଟିପ୍ସ ଜାଣିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।